ସେନାପଟା ପିନ୍ଧି ଟାହିଆକୁ ରୁନ୍ଧି ଦଇତା ଭୁଜରେ ଭୁଜ ଛନ୍ଦି କୋଟି କମ ନିନ୍ଦି କଳା ଶ୍ରୀମୁଖେ ରଙ୍ଗାଧରେ ହସୁଛନ୍ତି କୋଟି କମ ନିନ୍ଦି। ଜୟ ଜଗନ୍ନାଥ। ଆଜି କୋଟି ବ୍ରହ୍ମାଣ୍ଡର ନାୟକ ଯିଏକି ରତ୍ନବେଦୀରୁ ଜନ୍ମବେଦୀକୁ ଆସିଥିଲେ ଏବଂ ଆଜି ନବଦିନାତ୍ମକ ଯାତ୍ରାର ଶେଷ ପର୍ବ। ଆଜି ଜନ୍ମବେଦୀରୁ ପୁଣି ଥରେ ମହାବାହୁ ଚତୁର୍ଦ୍ଧାମୂର୍ତ୍ତି ବାହୁଡୁଛନ୍ତି ରତ୍ନବେଦୀକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର ଇସ୍କନ ପକ୍ଷରୁ ଯେଉଁ ରଥଯାତ୍ରା କରାଯାଉଛି, ଇଏ ତାର ଚିତ୍ର। ଏଇଠି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଇଁ, ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ନାମ ନେଇ ଖୁସିରେ ଇଏ ନାଚି ଉଠୁଛନ୍ତି। ମହାପ୍ରଭୁଙ୍କ ନାମ ନେଇ ଆପଣ ଦେଖୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ନାମରେ ଇଏ ଧ୍ୱନି ପ୍ରକମ୍ପିତ ହେଉଛି। ଆମ ସହିତ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମହାପ୍ରଭୁଙ୍କ ରଥ ଆସୁଛି, ଆପଣ ଖୁସିରେ ନାଚି ଉଠୁଛନ୍ତି।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବର୍ଷରେ ଥରେ ମହାପ୍ରଭୁଙ୍କୁ ଆମେ ନେଇକି ସାଙ୍ଗରେ ଆସୁଛୁ, ସାଙ୍ଗରେ ଯାଇକି ପୁଣି ଆଜି ବାହୁଡ଼ି ନେଉଛୁ ତାଙ୍କୁ ଶ୍ରୀମନ୍ଦିରକୁ। ଆଜି ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ମହାପ୍ରଭୁ ବର୍ଷରେ ଥରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ବା ଜାତି ଯେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସିଏ ଜାତିର ଭେଦଭାବ କିଛି ନାହିଁ। ଆଜି ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିଛନ୍ତି, ତ ସେଥିପାଇଁ।
ରଥେ ରଥେ ତୁ ବାମନ ଦୃଷ୍ଟା, ରଥ ଉପରେ ଦେଖିଦେଲେ କୋଟି ଜନ୍ମର
ଜନ୍ମ, ହଁ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ଆଉ ହବନି। ରଥରେ ଯଦି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆଉ ପୁନର୍ଜନ୍ମ ପାଇବେନି। ଏମିତି ଏଇଟା ଗୋଟେ ବିଶ୍ୱାସ ଅଛି ଆଉ ଏଇଟା ସତ ବି ସତ କଥା ଏଇଟା।
ଆପଣ ଦେଖୁଛନ୍ତି, ଇଏ ପୁରା ପ୍ରଭୁଙ୍କ ନାମ ନେଇକି ପୁରା ମଗ୍ନ ହେଇକି ଯାଉଛନ୍ତି ଏବଂ ଛୋଟ ଠାରୁ ଆରମ୍ଭ କରିକି ବଡ ମାନଙ୍କ ପର୍ଯ୍ୟନ୍ତ ସମସ୍ତେ କେମିତି ଖୁସିରେ ମସଗୁଲ ଅଛନ୍ତି, କାରଣ ମହାପ୍ରଭୁ ଇଏ କୋଟି ଓଡିଆଙ୍କର ମଉଡମଣି, ଇଏ ଆଜି ରଥାରୂଢ ହେଇଛନ୍ତି। ଏବଂ ଆମେ ସିଧାସଳଖ ଆଉ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ଆପଣ ଖୁବ ସୁନ୍ଦର ଭାବରେ ଗାଉଛନ୍ତି, ଇଏ ମହାପ୍ରଭୁଙ୍କ ପାଇଁ ଇଏ ସୁନ୍ଦର ଗୀତ ଗାଉଛନ୍ତି, ଏ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, କଣ କହିବେ?
ବହୁତ ଆନନ୍ଦିତ। କୃଷ୍ଣ।
ଏ ଆନନ୍ଦର ସହିତ ସମସ୍ତେ ଅଛନ୍ତି ଏବଂ ରଥାରୂଢ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଇଏ ଯୋଉ ଜାତୀୟ ରାଜପଥ ପୁରା ଲୋକାରଣ୍ୟ ହେଇଛି। ଖୁସିରେ ନାଚି ନାଚି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏ ଖୁବ ସୁନ୍ଦର ଭାବରେ। ଏବଂ ଇଏ ଯୋଉ ଧ୍ୱନି ଆପଣ ଦେଖୁଛନ୍ତି, ଇଏ ଭାବ ଏବଂ ଭକ୍ତିର ସହିତ ଇଏ ପ୍ରଭୁଙ୍କ ନାମ ନେଇ ନେଇକିରି ଆଗକୁ ଚାଲିଛନ୍ତି। ଏ ଦୁଇ ସାଇଡରେ, ଦୁଇ କଡ଼ରେ ସାଧାରଣ ଭକ୍ତମାନେ ଅଛନ୍ତି ଏବଂ ଆଗରେ ଯେହେତୁ ପ୍ରଭୁ ବଳଭଦ୍ର ଯାଇଛନ୍ତି, ମଝିରେ ଦେବୀ ସୁଭଦ୍ରା ଆସୁଛନ୍ତି ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କର ରଥ ମଧ୍ୟ ଆସିବ, ନନ୍ଦିଘୋଷ ରଥ ଆସିବ। ଏବଂ ଆମେ ସିଧାସଳଖ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନବା।
ବହୁତ ବଢିଆ, ବହୁତ ଖୁସି। ଏଭଳି ଆନନ୍ଦ ମିଳିବନି, ବର୍ଷକୁ ଥରେ ଆସୁଛି। ବହୁତ ଆନନ୍ଦ କରୁଛୁ, ବହୁତ ମଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମାଇୟା କି ଜୟ।
ମହାପ୍ରଭୁଙ୍କ ପାଇଁ ଏ ନାଚ, ଇଏ ମହାପ୍ରଭୁଙ୍କ ପାଇଁ ନାଚ, କେତେ ଆନନ୍ଦ?
ବହୁତ ଆନନ୍ଦ, ଜୀବନରେ ବହୁତ ଖୁସି ଯାଉଛି। ଏମିତି ଖୁସି କେବେ ବି ମିଳିବନି।
ଇଏ ମହାପ୍ରଭୁଙ୍କ ପାଇଁ ଏ ଯୋଉ ଆନନ୍ଦରେ ସହିତ ନାଚି ଉଠୁଛନ୍ତି, କାହା ଆଖିରୁ ଲୁହ ଝରି ଯାଉଛି, କିଏ ଖୁସିରେ ଗଦଗଦ ହେଇ ମହାପ୍ରଭୁଙ୍କ ପାଇଁ ଇଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଦେଖୁଛନ୍ତି ଏ ଚିତ୍ର, ଇଏ ଦେବୀ ସୁଭଦ୍ରା ଆସୁଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ସାମ୍ନାରେ ମା ମାନେ, ଭଉଣୀ ମାନେ କୋଭଳି ଭାବରେ ଇଏ ଖୁସିର ସହିତ ମସଗୁଲ ହଉଛନ୍ତି। ଇଏ ଆଉ କିଛି ଲୋକଙ୍କ ସହିତ ଆମେ ମଧ୍ୟ ପ୍ରତିକ୍ରିୟା ନବା।
ହରେ କୃଷ୍ଣ ହରେ ରାମ। ବହୁତ ଖୁସି ଅଛୁ ଯେ ବର୍ଷରେ ଗୋଟିଏ ଦିନ ଏତେ ଆନନ୍ଦ ସହକାରେ ଆମେ ଭଗବାନଙ୍କ ସାମ୍ନାରେ ନାଚି ପାରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ମାଙ୍କର ରଥ ଆସୁଛି, ଆଉ କିଛି ସମୟ ପରେ ଏ ଇସ୍କନ ମନ୍ଦିରରେ ପହଞ୍ଚିଯିବେ ଏବଂ ମା ମାନେ ଇଏ ସୁଭଦ୍ରାଙ୍କ ରଥକୁ ଟାଣି ଟାଣିକି ନେଇକି ଆସୁଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଇଏ ଯୋଉ ସୁନ୍ଦର ଦୃଶ୍ୟ, କାରଣ ଇଏ ବର୍ଷା ମଧ୍ୟ ଧୀରେ ଧୀରେ ହଉଛି ଏବଂ ଟିପି ଟିପି ବର୍ଷା ପଡୁଛି, ତା ଭିତରେ ମଧ୍ୟ ଖୁବ ସୁନ୍ଦର ଭାବରେ ଇଏ ମା ମାନେ ଇଏ ମାଙ୍କର ଦେବୀ ଦଳନ ରଥକୁ ଟାଣି ଟାଣିକି ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୁଇ କଡ଼ରେ ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ହିଁ ବୟାନ କରୁଛି ଇଏ ଆମର ଭାବର ଠାକୁରଙ୍କୁ କୋଉଭଳି ଭାବରେ ଲୋକମାନେ ଭଲ ପାଆନ୍ତି, କୋଉଭଳି ଭାବରେ ଲୋକମାନେ ଭାବ ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି। ଭୁବନେଶ୍ୱରରୁ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।